ନୂତନ ଜ୍ଞାନକୌଶଳ ପ୍ରୟୋଗ କରି 15 ବର୍ଷ ପୁରୁଣା ଘରକୁ 4 ଫୁଟ ଉପରକୁ ଉଠାଯାଇଛି। ଏହା ଶୁଣିବା ପାଇଁ ଟିକିଏ ଅଡୁଆ ଲାଗୁଥିଲେ ମଧ୍ୟ ସମ୍ଭବ ହୋଇଛି। ରାୟଗଡ଼ା ବ୍ଲକ ଅମଳାଭଟା ଗ୍ରାମରେ ଜଣେ ବ୍ୟକ୍ତି ରବି ଶେଖର ନିଜ ଘରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଘରର ଉଚ୍ଚତା ବଢ଼ାଇଛନ୍ତି। ସୂଚନା ଅନୁଯାୟୀ, 2015 ମସିହାରେ ରବି ତାଙ୍କର 1200 ବର୍ଗଫୁଟ ବିଶିଷ୍ଟ ବାସଗୃହ ନିର୍ମାଣ କରିଥିଲେ। ସମୟକ୍ରମେ ରାସ୍ତା ଉଚ୍ଚତା ବଢ଼ିଥିଲା, ଫଳରେ ତାଙ୍କୁ ସମସ୍ୟା ହେବା ସହିତ ପିଇବା ପାଣି ପାଇଁ ଅଧିକ ଅସୁବିଧା ହୋଇଥିଲା। ଏହି ସମସ୍ୟାର ସମାଧାନ ବାଟ ସେ ଖୋଜିଥିଲେ। ଏହାପରେ ହରିୟାଣା ରାଜ୍ୟରେ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଘରର ଉଚ୍ଚତା ଅନେକ ଜଣ ବଢ଼ାଇଥିବା ଜାଣିବାକୁ ପାଇଥିଲେ। ସୂଚନା ମିଳିବା ପରେ ସେ ହରିୟାଣା ରାଜ୍ୟ ରୋହତାକ ସହରର ଗୋଟିଏ ଯନ୍ତ୍ରୀ ଓ ତାଙ୍କ ଟିମ୍ ସହିତ ଯୋଗାଯୋଗ କରିଥିଲେ। ସେମାନେ ସମସ୍ୟାର ସମାଧାନ କରିବାରେ ସମର୍ଥ ବୋଲି ପ୍ରତିଶ୍ରୁତି ଦେବା ପରେ ନିର୍ମାଣ ପାଇଁ କହିଥିଲେ।
तो यमुनानगर हरियाणा से हूँ। अपना ये मकान उठाने का काम है, मकान को लिफ्ट करने का। जो भी मकान नीचे रोड लेवल से डाउन चले गए हैं या मकान टेढ़ा हो गया, उसको सीधा करना और 4 फुट लिफ्ट करना या 3 फुट लिफ्ट करना, तो जितना भी अपना मतलब के अकॉर्डिंग वो काम है अपना। और ऑल इंडिया सर्विस है। अभी रायगढ़ में ये काम हो रहा है, उधर आंध्र प्रदेश में काम चल रहा है अपना। हाँ, ये जैको की सहायता से उठाया जाता है और एक मकान में लगभग 20-25 लेबर लगता है उठाने के लिए और 200-250 जैक लगता है। उसके और भी चैनल है, फट्टा है, लकड़ का गुटका है, काफ़ी सामान है। उसके लिए वैसे तो मकान खाली करना होता है। अगर मकान दो मंजिल है या तीन मंजिल है तो ऊपर रह सकते हैं, कोई दिक्कत नहीं है किसी तरह की भी। अगर सिंगल मकान है तो खाली करना पड़ेगा, क्योंकि हमें तो नीचे तो पूरा खाली चाहिए। अगर दो मंजिल है, तीन मंजिल है तो ऊपर रह सकता है ओनर, कोई दिक्कत नहीं है। इसका 250 रुपये पर स्क्वायर फीट है। उसमें हम 4 फीट लिफ्ट करके देते हैं, चुनाई करके देगा।
ଏକ ଇଞ୍ଜିନିୟର ଟିମ୍ ଅମଳାଭଟା ଆସି ଆରମ୍ଭ କରିଥିଲେ କାମ। 220ଟି ଜକ୍ ବ୍ୟବହାର କରି ଘରର ଚାରିପଟେ ଖୋଳି ଧୀରେ ଧୀରେ ଉପରକୁ ଉଠାଇଥିଲେ। ଏକ ମାସ 3 ଦିନ ଧରି କାମ କରିବା ପରେ ଘରକୁ 4 ଫୁଟ ଉପରକୁ ଉଠାଯାଇଛି। ଆଉ ଏକ ସପ୍ତାହ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଧାର୍ଯ୍ୟ ହୋଇଛି। ଆଉ ଏହି ଜ୍ଞାନକୌଶଳ ପ୍ରୟୋଗ ଯିଏ ଦେଖୁଛି, ସିଏ ତାଜୁବ ହୋଇଯାଉଛି।
ଆମର ଏ ଯେଉଁ କାମ ହେଉଛି, ଏଇଟା କେବିକେ ଧରିକି ଆଉ ଗୋଟେ 20-25 ଜିଲ୍ଲା ଭିତରେ ଏଇଟା ପ୍ରଥମ। ମୋ ନାଁ ଏନ୍ ରବିଶେଖର। ଏଇଟା ଅମଳାଭଟା ଛକ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଏଇଟା ରୋଡ଼ରୁ ଘର ଡାଉନରେ ଥିଲା, ରୋଡ଼ର ପାଣି ଘର ଭିତରେ ପଶି ଯାଉଛି। ଏ ଅସୁବିଧା ଯୋଗୁଁ ଏଇଟା ଉଠାଇବାକୁ ପଡ଼ିଲା। ଘରର ପ୍ଲିନ୍ଥ ବିମ୍ ଷ୍ଟ୍ରଙ୍ଗ ହେବ, ଏଇ ଉଠାଇବା କାରଣରୁ ଏକା ଉଠଉଛି। ଏଇ ଘର ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଏମାନେ ଆସିଛନ୍ତି ଦିଲ୍ଲୀରୁ, ଦିଲ୍ଲୀ ହରିୟାଣାରୁ। ଆଉ ୱାର୍କର ଯାକ ଅଛନ୍ତି ବିହାର, ଝାଡ଼ଖଣ୍ଡରୁ ଆଇଛନ୍ତି। ଏମାନେ 15-20 ଜଣ ମିଶି କାମ କରୁଛନ୍ତି। ତାର ପ୍ରାୟ 200 ଜାକ୍ ଲାଗିଛି, 20ଟା ଲେବର ଲାଗିଛନ୍ତି। ଆଉ ମାସେ 15 ଦିନ ତାଙ୍କର କାମ ପ୍ରାୟ ସରିବାକୁ ଯାଉଛି। 4 ଫୁଟ ଉଠି ସାରିଲାଣି। କିଛି ଅସୁବିଧା ନାହିଁ, ଘରେ ରହିଛୁ, କିଛି ଜଣା ପଡ଼ୁନି, ଅସୁବିଧା କିଛି ନାହିଁ। 3 ମହଲା ଘର।
କାରଣ ଏକ ମାସ ପୂର୍ବରୁ ଯେଉଁ ଘର ତଳୁଆ ରହିଥିଲା, ଆଜି 4 ଫୁଟ ଉଚ୍ଚତାରେ ପ୍ରଦର୍ଶିତ ହେଉଛି। ଏହା ଦେଖିବାକୁ ରବିଙ୍କ ଘରେ ଭିଡ଼ ଜମାଇଛନ୍ତି ଲୋକେ। ଏଭଳିକି କିଛି ରାଜମିସ୍ତ୍ରୀ ମଧ୍ୟ ଏହା ଦେଖିବା ପାଇଁ ସୁଅ ଛୁଟାଇଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।